ବେଲେଶ୍ୱର ଭଗବାନଙ୍କର ମନ୍ଦିରରୁ ବାହାରି ସମୁଦ୍ର କୂଳେ କୂଳେ ଆମେ ଆସି ପହଞ୍ଚିଲେ ସ୍ୱର୍ଗଦ୍ୱାରଠାରେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ଅନେକ ଆଶ୍ଚର୍ଯ୍ୟ ଭିତରୁ ଇଏ ମଧ୍ୟ ଗୋଟିଏ ଆଶ୍ଚର୍ଯ୍ୟ, ଯେଉଁଠି ମଶାଣି ଭୂଇଁକୁ, ଶ୍ମଶାନ ଭୂମିକୁ ସ୍ୱର୍ଗଦ୍ୱାର ନାମରେ ନାମିତ କରାଯାଇଛି। ଯେମିତି ସମୁଦ୍ର ଏଠି ମହାଉଦଧି ବା ମହୋଦଧି, ସେମିତି ଶ୍ମଶାନ ଏଠି ସ୍ୱର୍ଗଦ୍ୱାର। ଏହି ସ୍ୱର୍ଗଦ୍ୱାର ଠାରୁ ଶଙ୍ଖର ତିନି ଗୋଟି ଆବର୍ତ୍ତ ପ୍ରାରମ୍ଭ ହେଉଛନ୍ତି। ଏହି ଆବର୍ତ୍ତମାନଙ୍କ ଭିତରେ ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, କଳ୍ପବୃକ୍ଷ, ରୋହିଣୀ କୁଣ୍ଡ ଇତ୍ୟାଦିର ଅପୂର୍ବ ସ୍ଥାନ ରହିଛନ୍ତି। ଏହି ଶଙ୍ଖକ୍ଷେତ୍ର ମଧ୍ୟରେ ସମୁଦାୟ ଭାବରେ ଶଙ୍ଖକ୍ଷେତ୍ର ଭିତରେ ତ ପରିକ୍ରମା କରିବା ପାଇଁ ଆମକୁ ସମୟ ହେବ ନାହିଁ। ଆମେ କେବଳ ଶଙ୍ଖକ୍ଷେତ୍ରର ସୀମା ଦେଇ ଆଜି ପରିକ୍ରମା କରିବା। ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ରରେ ଏହି ସ୍ୱର୍ଗଦ୍ୱାର ସମ୍ପର୍କରେ ଆପଣମାନେ ଏତିକି ସ୍ମରଣ ରଖନ୍ତୁ, ଇନ୍ଦ୍ର ସ୍ୱୟଂ ଏଇଠୁ ଓହ୍ଲେଇ ଆସି ମହାପ୍ରଭୁଙ୍କର ପ୍ରତ୍ୟହ ଦର୍ଶନ କରନ୍ତି। ବଡ଼ସିଂହାରରେ ସକଳ ଦେବାଦେବୀମାନେ ମହାପ୍ରଭୁଙ୍କର ଦର୍ଶନ କରନ୍ତି। ଦର୍ଶନ କରିବା ଉପରାନ୍ତେ ଇନ୍ଦ୍ର ଆନନ୍ଦ ବଜାରରେ ଅଭଡ଼ା ପ୍ରସାଦ ପାଇ ସୁଆରକୁ ତାର ପାଉଣା ନ ଦେବାରୁ ସୁଆର ଧୀରେ ଧୀରେ ତାର ପିଛା କରିଥିଲେ, ପଛେ ପଛେ ଆସି ଏଇଠି ପହଞ୍ଚିଥିଲେ। ଇନ୍ଦ୍ର ଏଇଠୁ ସ୍ୱର୍ଗକୁ ଗମନ କଲାବେଳେ ସେ ତାଙ୍କ ପାଦ ଧରି ନିଜ ପାଉଣା ମାଗି ଶେଷରେ ମେଘମାଳିଆ ସୁଆର ନାମରେ ପ୍ରସିଦ୍ଧି ଲାଭ କରିଥିଲେ। ଇନ୍ଦ୍ର ଯାହା ଉପରେ କୃପା ଢାଳି ଦେଇଥିଲେ, ସେଇ ମେଘମାଳିଆ ସୁଆର ଇଚ୍ଛା କରିବା ମାତ୍ରେ ଇନ୍ଦ୍ର ବୃଷ୍ଟି କରୁଥିଲେ, ଦୁର୍ଭିକ୍ଷ ଲୋପ ହେଇଯାଉଥିଲା। ଏଇ କ୍ଷେତ୍ର ସ୍ୱର୍ଗକ୍ଷେତ୍ର। ଏଇଠି ଶେଷ ଜୀବନରେ ପ୍ରାଣ ପିଣ୍ଡରୁ ଗଲା ପରେ ଯଦି ମର ଶରୀର ଆସି ଏଇଠାରେ ଦାହ କରାଯାଏ, ତେବେ ନିଶ୍ଚିତ ରୂପରେ ଆତ୍ମା ସ୍ୱର୍ଗକୁ ଯାଏ ବୋଲି ଆଉ କେହି ବିଶ୍ୱାସ କରୁ ବା ନ କରୁ, ଜଗନ୍ନାଥ ପ୍ରେମୀ ପ୍ରତ୍ୟେକ ଉତ୍କଳୀୟ ବିଶ୍ୱାସ କରନ୍ତି। ଚାଲନ୍ତୁ ଯିବା, ସ୍ୱର୍ଗଦ୍ୱାରରୁ ଯାତ୍ରା ଆରମ୍ଭ କରି ପହଞ୍ଚିବା ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିର ପାଖରେ। ଶଙ୍ଖକ୍ଷେତ୍ରର ଶୀର୍ଷରେ ରହିଛନ୍ତି ଶ୍ରୀ ଶ୍ରୀ ଲୋକନାଥ ଦେବ। ମହାପ୍ରଭୁ ଶ୍ରୀ ଶ୍ରୀ ଲୋକନାଥ। ଆପଣମାନେ ଶ୍ରୀଜଗନ୍ନାଥ ସଂସ୍କୃତିରେ ଯେଉଁ ପଞ୍ଚ ପାଣ୍ଡବଙ୍କୁ ଦର୍ଶନ କରନ୍ତି, ପ୍ରଭୁ ଲୋକନାଥ ହେଉଛନ୍ତି ସେଇ ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ଅଗ୍ରଗଣ୍ୟ। ଯେତେବେଳେ ମହାପ୍ରଭୁ ଯାନି ଯାତ୍ରା ଉତ୍ସବରେ ବହିର୍ଗମନ କରନ୍ତି, ପଞ୍ଚ ପାଣ୍ଡବ ତାଙ୍କ ସାଥିରେ ଥାଆନ୍ତି। ବିଶେଷ କରି ଚନ୍ଦନ ଉତ୍ସବରେ ଆପଣମାନେ ଦେଖିଥିବେ ଏଇ ପଞ୍ଚ ପାଣ୍ଡବଙ୍କୁ। ଏଇ ଲୋକନାଥ ମହାପ୍ରଭୁଙ୍କର ଦେଉଳଟିଏ ମଧ୍ୟ ଆପଣ ମନ୍ଦିର ବେଢ଼ାରେ କଳ୍ପବଟ ମୂଳରେ ମଧ୍ୟ ଦର୍ଶନ କରିପାରିବେ। ପ୍ରଭୁ ଲୋକନାଥ ଯିଏକି ଶଙ୍ଖ କ୍ଷେତ୍ରର ଶୀର୍ଷରେ ଅଛନ୍ତି। ଶଙ୍ଖ ଯାହାକୁ ଆମେ ପାଟିରେ ଲଗେଇ ଆମେ ପବନ ପୁରାଏ, ଯେଉଁ ପ୍ରଥମ ଦ୍ୱାର ବୋଲି ଯାହାକୁ ଆମେ କହିବା, ସେଇ ପ୍ରଥମ ଦ୍ୱାର, ପ୍ରଥମ ଆବର୍ତ୍ତରେ ଶ୍ରୀ ଶ୍ରୀ ଲୋକନାଥ ଦେବ ଅଛନ୍ତି। ଲୋକନାଥ ଦେବ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। ଲୋକନାଥ ମହାପ୍ରଭୁ ମଧ୍ୟ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ତ୍ରୀ ବୋଲି ମଧ୍ୟ ଜଗନ୍ନାଥ ସଂସ୍କୃତିରେ ଗ୍ରହଣ କରାଯାଇଛି। ଆପଣମାନେ ଶୁଣିଥିବେ, ମନ୍ତ୍ରୀ ପଣେ ଲୋକନାଥ ଦେବ ସଦାନନ୍ଦ। ଦେବ ସଦାନନ୍ଦ ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁ ସଦା ସର୍ବଦା ଆନନ୍ଦ ଚିତ୍ତରେ ରହି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷା କରିବା ଠାରୁ ଦେଉଳର ସକଳ କାର୍ଯ୍ୟକୁ ସୁଚାରୁ ରୂପରେ ନିର୍ବାହ କରିବାର କାର୍ଯ୍ୟ କରନ୍ତି। ଏଠି ସ୍ୱତନ୍ତ୍ର ଭାବରେ ଶଙ୍ଖ କ୍ଷେତ୍ରର ଶୀର୍ଷ ଦେଶରେ ମହାପ୍ରଭୁ ଲୋକନାଥ ବିଜେ କରି ଏ ଶଙ୍ଖ କ୍ଷେତ୍ରକୁ ସୁରକ୍ଷା ମଧ୍ୟ ଦେଉଛନ୍ତି। ଆସନ୍ତୁ, ଏହି ଶଙ୍ଖ କ୍ଷେତ୍ରରୁ ଆମେ ଯଦି ବୁଲିଯିବା ଅଠରନଳା, ଅଠରନଳାରୁ ବାଟମଙ୍ଗଳା, ତେବେ ଶଙ୍ଖର ଆବର୍ତ୍ତକୁ ଆମେ ପରିପୂର୍ଣ୍ଣ କରିବା।